ମାନପୁର ପଲ୍ଲୀର ଶପଥପାଠ ଉତ୍ସବ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କଳାପାଟ ଗ୍ରାମଠାରେ ମାନପୁର ପଲ୍ଲୀର ଶପଥପାଠ ଉତ୍ସବ ପାଳନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଉକ୍ତ ପଲ୍ଲୀର କର୍ମକର୍ତ୍ତାମାନଙ୍କର ନାମ ମଧ୍ୟ ଘୋଷଣା କରାଗଲା। ଗୋଣ୍ଡ ସାଂସ୍କୃତିକ ସମାଜ କେନ୍ଦୁଝର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ସର୍ବପ୍ରଥମେ ଗ୍ରାମର ମା ଭଉଣୀମାନେ କଳସ ଯାତ୍ରା ଆରମ୍ଭ କରିଥିଲେ। ମହାସଚିବ ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ ସ୍ୱାଗତ ଭାଷଣ ଦେଇ ମାନପୁର ପଲ୍ଲୀର କର୍ମକର୍ତ୍ତାମାନଙ୍କର ନାମ ଘୋଷଣା କରିଥିଲେ। ଜିଲ୍ଲା କାର୍ଯ୍ୟାଳୟ ସଚିବ ଶ୍ରୀଯୁକ୍ତ ଚକ୍ରଧର ନାୟକ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଉକ୍ତ ପଲ୍ଲୀର କର୍ମକର୍ତ୍ତାମାନଙ୍କର ନାମ ହେଲା ସଭାପତି ଶ୍ରୀଧର ନାୟକ, ସମ୍ପାଦକ ବିଚିତ୍ର ନାୟକ, ଉପସଭାପତି ଅର୍ଜୁନ ନାୟକ, ସହ ସମ୍ପାଦକ ଲାଲମୋହନ ନାୟକ, କୋଷାଧ୍ୟକ୍ଷ ଘନଶ୍ୟାମ ନାୟକ, ସଦସ୍ୟ ଅଭିମନ୍ୟୁ ନାୟକ, ସୁବଳ ନାୟକ, କୃଷ୍ଣଚନ୍ଦ୍ର ମାନସିଂ, ସଦସ୍ୟା ସତ୍ୟଭାମା ନାୟକ, ନିରୁପମା ନାୟକ, ହାରାମଣି ନାୟକ। ଉପଦେଷ୍ଟା ମଣ୍ଡଳୀରେ ସଦସ୍ୟ ସଦସ୍ୟମାନେ ହେଲେ ବୁଦ୍ଧଦେବ ନାୟକ, ଦୟାନିଧି ନାୟକ, ବାଳକୃଷ୍ଣ ନାୟକ, ନିଶାକର ନାୟକ, ଲକ୍ଷ୍ମଣ ନାୟକ, ନୀଳମଣି ନାୟକ, ଭାନୁମତୀ ନାୟକ ଓ ତିଲୋତ୍ତମା ନାୟକ। ଏହି ସଭାକୁ ସହଯୋଗ କରିଥିଲେ ଜିଲ୍ଲା ପ୍ରଚାର ସଚିବ ଦିଗାମ୍ବର ଦଣ୍ଡପାଟ, ବସନ୍ତ କୁମାର ରଞ୍ଜିତ, ଅଚ୍ୟୁତାନନ୍ଦ ମହାପାତ୍ର, ଘନଶ୍ୟାମ ନାୟକ, ରମେଶ ଖଣ୍ଡା, ସିପୁ ନାୟକ, ଦୀନବନ୍ଧୁ ନାୟକ ଓ ଜିଲ୍ଲାର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜିଲ୍ଲା କମିଟିର ସଦସ୍ୟ ତଥା ଚିତ୍ରଶିଳ୍ପୀ ଦୈତାରୀ ସିଂ। Bureau report, KD news Odia.
ତାଳି ବେଟା, ତାଳି ବେଟା।